୫ଟା ପୂର୍ବରୁ ଅଫିସ ଛାଡ଼ି ପାରିବେନି ଅଧିକାରୀ ଓ କର୍ମଚାରୀ। ଦିନକୁ ଅତି କମରେ ୭.୫ ଘଣ୍ଟା ଅଫିସରେ ଉପସ୍ଥିତ ରହିବା ବାଧ୍ୟତାମୂଳକ। ନୋଟିସ ଜାରି କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ। ନିୟମ ନ ମାନିଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏଥିସହ ସକାଳ ୧୦ଟା ସୁଦ୍ଧା ଅଫିସରେ ପହଞ୍ଚିବାକୁ କଡ଼ା ନିର୍ଦ୍ଦେଶ। ୭.୫ ଘଣ୍ଟାରୁ କମ୍ ହେଲେ ହାଫ୍ ଡେ ବୋଲି ଧରି ନିଆଯିବ। ସେଭଳି ୪ ଘଣ୍ଟାରୁ କମ୍ ଗୋଟିଏ ଦିନର ଛୁଟି ବୋଲି ଧରାଯିବ। ସାଢ଼େ ୫ଟା ପୂର୍ବରୁ ଅଫିସ ଛାଡ଼ି ପାରିବେ ନାହିଁ ଅଧିକାରୀ ଓ କର୍ମଚାରୀ। ଦିନକୁ ଅତି କମରେ ୭.୫ ଘଣ୍ଟା ଅଫିସରେ ଉପସ୍ଥିତ ରହିବା ବାଧ୍ୟତାମୂଳକ ହୋଇଛି। ଏ ନୋଟିସ ଜାରି କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ। ନିୟମ ନ ମାନିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ସକାଳ ୧୦ଟା ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ଦିବ୍ୟଜ୍ୟୋତି, ସାଢ଼େ ୫ଟା ପୂର୍ବରୁ ଅଫିସ ଛାଡ଼ି ପାରିବେନି ଅଧିକାରୀ ଆଉ କର୍ମଚାରୀ। ଅତି କମରେ ୭.୫ ଘଣ୍ଟାର ଡ୍ୟୁଟି କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ନୋଟିସ କେମିତି ଦେଖିବା?
ଦେଖନ୍ତୁ ସୂଚନା, ନିଶ୍ଚିତ ଭାବରେ ସରକାରୀ ଅଧିକାରୀ ଏବଂ କର୍ମଚାରୀ ମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ ଉପସ୍ଥାପନ କରାଯାଇଥିଲା, କିନ୍ତୁ ତାକୁ ଅନେକ କର୍ମଚାରୀ ଏବଂ ଅଧିକାରୀ ମାନୁନାହାନ୍ତି ବା ସେଇ ଯୋଉ ବାୟୋମେଟ୍ରିକ ଉପସ୍ଥାନକୁ ଠିକ ଭାବରେ ପରିଚାଳନା କରାଯାଉନି ବୋଲି ବିଭାଗ ନଜରକୁ ଆସିଛି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦେଖିଛି ତା ଅଧୀନସ୍ଥ ବିଭିନ୍ନ କର୍ମଚାରୀ ଏବଂ ଅଧିକାରୀ ଠିକ ସେ ଅଫିସରେ ରହୁନାହାନ୍ତି, ଅଫିସର ଯୋଉ ସମୟ ରହିଛି ତାକୁ ଅନୁପାଳନ କରୁନାହାନ୍ତି। ଯେଉଁଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗୋଟେ ନୋଟିସ ଜାରି କରାଯାଇଛି। ଅତି କମରେ ୭.୫ ଘଣ୍ଟା କାର୍ଯ୍ୟାଳୟରେ ରହିବେ ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଏବଂ ଯେଉଁମାନେ ନ ରହିବେ, ଯଦି ସେମାନଙ୍କର ୭.୫ ଘଣ୍ଟାରୁ କମ ହେଉଛି ତାହେଲେ ତାଙ୍କର ଉପସ୍ଥାପନ ସେଦିନ ହାଫ ଡେ ଧରାଯିବ, ଏକଥା କୁହାଯାଇଛି। ଯଦି ୪ ଘଣ୍ଟାରୁ କମ ହେଉଛି ତାହେଲେ ସେଦିନ ସମ୍ପୂର୍ଣ୍ଣ ଛୁଟି ବୋଲି ଧରାଯିବ ବୋଲି ଏକଥା କୁହାଯାଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ। ଏବଂ ସମସ୍ତଙ୍କୁ କୁହାଯାଇଛି ଯେ ଆପଣ ୭.୫ ଘଣ୍ଟା ଅତି କମରେ ଅଫିସରେ ରହିବେ ଏବଂ ସକାଳ ୧୦ଟା ସୁଦ୍ଧା ଅଫିସରେ ପହଞ୍ଚିବେ, ଏକଥା ମଧ୍ୟ କୁହାଯାଇଛି। ନିହାତି ଭାବରେ ଏହାପରେ ଆମେ ଆଶା କରିବା ସରକାରୀ ଅଧିକାରୀମାନେ ତାଙ୍କର କାର୍ଯ୍ୟକୁ ଗୁରୁତ୍ୱ ଦେବେ, କାରଣ ସମସ୍ତ ସରକାରୀ ଅଧିକାରୀଙ୍କ କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କର କାମ ତାଙ୍କ ପାଖରେ ରହିଥାଏ ଏବଂ ଯଦି ସେମାନେ ଶୀଘ୍ର ଅଫିସ ଆସୁଛନ୍ତି, ଅଫିସର କାମ ଠିକ ସେ କରୁଛନ୍ତି, ତାହେଲେ ସରକାରଙ୍କ କାମ ଅତି ସହଜରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଗ୍ରାମ୍ୟ ଉନ୍ନୟନ ବିଭାଗ, ଯେଉଁଥିପାଇଁ ଲକ୍ଷ୍ୟ ରଖିକିରି ଗ୍ରାମ୍ୟ ଉନ୍ନୟନ ବିଭାଗ ପଦକ୍ଷେପ ନେଇଛି ଯେ ସମସ୍ତ ସରକାରୀ ଅଧିକାରୀ ତାଙ୍କ କାମ ଠିକ ସେ କରନ୍ତୁ, ସରକାରଙ୍କ ଯାହା ଯୋଜନା ରହିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଚିଫ୍ ରିପୋର୍ଟର ଅପଡେଟ୍ ଦେଉଥିଲେ ଖବରକୁ ନେଇକି। ସରକାରୀ କର୍ମଚାରୀମାନେ ଏଣିକି କାମରେ ଶୃଙ୍ଖଳିତ ହେବା ବାଧ୍ୟତାମୂଳକ କରାଯାଇଛି। ସକାଳ ୧୦ଟାରେ ଅଫିସ ପହଞ୍ଚିବେ, ୭.୫ ଘଣ୍ଟା ଗୋଟିଏ ଦିନରେ ମିନିମମ୍ କାମ କରିବା ପାଇଁ କୁହାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।